ମୋଦିଙ୍କୁ କାଉଣ୍ଟର, ବିଜେପିକୁ ଜବାବ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଛାଡ଼ି ଦେଇଛନ୍ତି। ନିଜ ଦଳର ସାଂସଦ ଧୀରଜ ପ୍ରସାଦ ସାହୁଙ୍କ ଘରୁ 350 କୋଟିରୁ ଅଧିକ ନଗଦ ଟଙ୍କା ଜବତ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି ଖଡ଼ଗେ। ବିଜେପି ନିଜକୁ ସ୍ୱାମୀ ଭଳି ମନେ କରୁଛି, ଯିଏ ମିଶିଲା ସିଏ ଆଜ୍ଞାକାରୀ ସ୍ତ୍ରୀ, ନହେଲେ ସଉତୁଣୀ ଭଳି। ଏହି ମର୍ମରେ ଖଡ଼ଗେ କହିଛନ୍ତି ଯେ ଯେଉଁ ନେତାମାନେ ବିଜେପିର ୱାସିଂ ମେସିନ୍କୁ ଯାଇନାହାନ୍ତି ସେମାନେ ଦୁର୍ନୀତିଗ୍ରସ୍ତ, କିନ୍ତୁ ଯେଉଁମାନେ ବିଜେପିର ୱାସିଂ ମେସିନ୍କୁ ଯାଇଛନ୍ତି ସେମାନେ ଆଜ୍ଞାକାରୀ ହୋଇଯାଇଛନ୍ତି। ସେହିପରି ଯିଏ ବିଜେପିକୁ ଗଲା ସେ ଆଜ୍ଞାକାରୀ, ଯିଏ ନଗଲା ସେ ଭ୍ରଷ୍ଟାଚାରୀ ଆଖ୍ୟା ପାଇଛି ବୋଲି ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନର ଜବାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ କଂଗ୍ରେସ ଦଳ ଥିଲେ ଭାରତରେ କିଏ ମନି ହାଇଷ୍ଟ କାଳ୍ପନିକ କାହାଣୀ ଲୋଡ଼ିବ। କଂଗ୍ରେସର ଲୁଟ୍ 70 ବର୍ଷ ହେଲା ସୁପ୍ରସିଦ୍ଧ ଏବଂ ଏହା ଚାଲିଛି। ଏହାକୁ ଟାର୍ଗେଟ କରି ମଲ୍ଲିକାର୍ଜୁନ ଖଡ଼ଗେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଦେଖନ୍ତୁ ସେହି ପୋଷ୍ଟକୁ। ଖଡ଼ଗେ ଉଲ୍ଲେଖ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଯଦି ମନି ହାଇଷ୍ଟ କଥା କହୁଛନ୍ତି, ତେବେ ଏହା ମଧ୍ୟ କହିଦିଅନ୍ତୁ ଯେ 16,663 ଜଣ ଲୋକ କିପରି ଜାଣିଶୁଣି ବ୍ୟାଙ୍କଗୁଡ଼ିକରୁ ଋଣ ନେଇଥିଲେ ଏବଂ ଏହାର ପରିଶୋଧ କରିନଥିଲେ, କିଭଳି ବ୍ୟାଙ୍କଗୁଡ଼ିକୁ 3.35 ଲକ୍ଷ କୋଟି ଟଙ୍କା ଠକିଥିଲେ, କେଉଁ କାରଣରୁ 2014-15 ପରଠାରୁ ବ୍ୟାଙ୍କଗୁଡ଼ିକ 10.42 ଲକ୍ଷ କୋଟି ଟଙ୍କାର କର୍ପୋରେଟ ଋଣ ବାବଦରେ କହିଥିଲେ ବି ମାତ୍ର 1.61 ଲକ୍ଷ କୋଟି ଟଙ୍କା ଋଣ ଆଦାୟ ହୋଇପାରିଛି। ଏଭଳି ପ୍ରଶ୍ନ କରିବା ସହ ଖଡ଼ଗେ ଦାବି କରିଛନ୍ତି ଯେ ଯେ ବିଜେପିର ୱାସିଂ ମେସିନ୍କୁ ଯାଇନାହାନ୍ତି ସେମାନେ ଦୁର୍ନୀତିଗ୍ରସ୍ତ, ଯାଇଥିବା ବ୍ୟକ୍ତି ଦୁର୍ନୀତିମୁକ୍ତର ଆଖ୍ୟା ପାଇଛନ୍ତି। Bureau report, mobile news 24x7।